ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଜୁହାର। ମୁଇଁ ଦିବ୍ୟା ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦିନ ହଉଛେ ସୋମବାର। ଆଉ ଆମର୍ ଇନକା ସୋମବାର ଦିନ ହପ୍ତାରେ ଥରେ ଇନେ ବଜାର ବସି, ସୋମବାର ବଜାର। ଏଇଟା ସକାଲର ଟାଇମ୍ ଏ। ଆଉ ଏଇଟା ମୁଇଁ ନାସ୍ତାରେ ବନଉଛେଁ ଖିଚଡ଼ି। ଖିଚଡ଼ି ଭାତ ବନାବି ମୁଇଁ। ତ ମୁଇଁ କେନ୍ତା ଖିଚଡ଼ି ବନାସି ଯେ ଟିକେ ସେୟାର କରିଦେମି ଆପଣମାନଙ୍କୁ। ତ ଚାଲ ଫିର୍ ଦେଖୁନ୍ ମୁଇଁ ଖିଚଡ଼ି କେନ୍ତା ବନାବି ଆଉ ଖିଚଡ଼ିରେ ମୁଇଁ କାଁ କାଁଟା ଡାଲସି। ତ ଏଇଟା ମୁଇଁ କାଟିକିଛେଁ ଗାଜର, ପତ୍ତାକୋବି, ଆଲୁ ଆଉ ସିମଲା ମିର୍ଚ। ତ ଏଇଟା ମୁଇଁ କାଟି ଦେଇଛେଁ ଆଉ ଧୋଇକିରି ଛାନି ଦେଇଛେଁ ଗୋଟେ ଥାଲିରେ, ପ୍ଲେଟ୍ରେ। ଆଉ ମସଲାରେ ମୁଇଁ ଦେବି ଲେସୁନ, ଅଦା ଆଉ ମିର୍ଚି, ପିଆଜ ଟିକେ ମାନେ ପେଷ୍ଟ ବନେଇକିରି ସେଟା ଡାଲିବି। ଏନେ ଦେଖୁନ୍, ଆମର ବାବୁ ବି ପଲେଇ ଆଇଲା ଆଉ କାନ୍ଦୁଥିଲା। ତ ସେ ଗଣେଶ ଆଣି ଛାଡ଼ିଲା ବାବୁକେ।
क्या ये लहसुन है, लहसुन है, मिर्ची है, मिर्ची है। हाँ लगेगा ना, खाएगा तो। क्या दूंगी, क्या दूंगी मामा? ये देखो। माँ, इसमें क्या है? इसमें कुछ नहीं है।
ଏନେ ଆମର ବାବୁ ପଲେଇ ଆଇଲା। ତ ଏନ୍ତା ପରେ ହଉଥିସି, କିଛି ବି କାମ କରୁଥିବି ହେଲେ ବାବୁ ପଲେଇ ଆଏସି। ଆଉ ଆମର୍ ନିନି ନା ତାକେ ସବୁବେଲେ ଖାଲି ଟିକେ ମାନେ ଚିଡ଼ଉଥିସି କହୁଁ, ତ ବାବୁ ସିଧା ପଲେଇ ଆଏସି ଆଉ ମା ମା କହୁଥିସି। ତ କେନ୍ତା କରି ଛୁଆ ଧରିକିରି ରାନ୍ଧବେ କହୁଁ? ତ ଏନ୍ତା ଛୁଆ ବି ସମ୍ଭାଲିକିରି ଘରର୍ କାମ୍ ବୁତା ମାନେ କର୍ସି। ଆଉ ଏଇଟା ତ ଗୋଟିଏ ହାଉସ୍ ୱାଇଫ୍ର କାମ୍ ଏ, ଛୁଆ ବି ସମ୍ଭାଲ ଆଉ ଘରର୍ କାମ୍ ବୁତା ବି କର। ଆଉ ଗୋଟିଏ କାହାବତ ବି ଅଛି, ଆପନା ହାତ ଜଗନ୍ନାଥ। ତ ନିଜେ ବନେଇକିରି ହିଁ ଖାଇବାଟା ହିଁ ଭଲ୍ ଏ। ଆଉ ପର୍ ଆଶ୍ରା ନି କରବାର୍ କଥା, ନିଜେ ବନେଇକିରି ହିଁ ଖାଇବାର୍ କଥା। ଆଉ ନା ମୁଇଁ ଏଖେନ୍ ଭାବସିଁ, ମୁଇଁ ଯେନ୍ତା ମାନେ ଛୁଆ ଧରିକିରି ମାନେ ଏନ୍ତା କାମ୍ ବୁତା ଘରର୍ ସବୁ ମାନେ ଛୁଆ ପିଲା ସମ୍ଭାଲ, ଫିର୍ ଘରର୍ କାମ୍ ମାନେ କର, ତ ହେନ୍ତା ମୁଇଁ ଭାବସିଁ ନା କି ମୋର୍ ମା' ବାପା ବି କେନ୍ତା ଦୁଃଖ କଷ୍ଟ କରିକିରି ଆମ୍କେ ଛୋଟ୍ ବଡ଼୍ କଲେ। ଆଉ ଏଖେନ୍ ସେ ମାନେ ସେଟା ଆମର୍ ନେ ବିତୁଛେ। ଆଉ ମୋର୍ ମସଲା ବି ପିସିଗଲା। ତ ମୁଇଁ ଏଇଟା ସାଦା ଖିଚଡ଼ି ନି ବନାବାର୍, ସାଦା ଖିଚଡ଼ି ବି ବନସି, ଯେନ୍ଟାକି ଖାଲି ଦାଏଲ୍ ଆଉ ଚଉଲ୍ର। ତ ମୁଇଁ ଇନେ ସବଜି କାଟିଛେଁ ଆଉ ରାହେଡ଼ ଦାଏଲ୍ ଟିକେ ଆଉ ଏଇଟା ମସଲା। ତ ସେ ଚଉଲ୍କେ ମୁଇଁ ଏଇଠି ବାଛିକି ରଖିଥିଲି, ସେଟା ଧୋଇଦେଲି ଆଉ ଦାଏଲ୍କେ ବି ଧୋଇକିରି ସେ ଚଉଲ୍ଥି ଡାଲିଦେବି, ମାନେ ମିକ୍ସ କରିଦେବି। ଆଉ ପହିଲେ ଦେଖି ପକାବେ ମୁଇଁ କେନ୍ତା ବନାସି ଯେ। ତ ବହୁତ ଭଲ୍ ଲାଗ୍ସି, ଏନ୍ତା ବନେଇକିରି ବି ଆପଣମାନେ ଘରେ ଖାଇପାରବେ। ନାସ୍ତା ଜାଗାରେ କେବେ କେବେ ଖିଚଡ଼ି ବି ଖାଇବାର୍ କଥା। ତ ବେଶୀ ନି ହେଲେ ବି ଆମେ ଏକ ସପ୍ତାହରେ 2-3 ଥର ବନସି ଆମର୍ ଘରେ ଖିଚଡ଼ି। ଆଉ ଖିଚଡ଼ି ଫାଇଦାର ଚିଜ୍ ଏ, ସେଟା ଖାଇବାର୍ କଥା। ତ ଚାଲୁନ୍ ଫିର୍ ଦେଖି ପକଉନ୍ ଟିକେ ମୁଇଁ କେନ୍ତା ବନଉଛେଁ। ସେନେ ମୁଇଁ ଚୁହ୍ଲାରେ ନା ଅନ୍ଧନ ପାନି ଚଢ଼େଇ ଦେଇଛେଁ ଗଞ୍ଜରେ। ଆଉ ଏନେ ମୁଇଁ ତେଲ୍ ଡାଲିକିରି ଦେଖ ଟିକେ ଜିରା ଫୋରନ୍ କରିଦେଲି ଆଉ ପିଆଜ, ତେଜପତର ଏସବୁ ଫୋରନ୍ କରିଦେଲି। ଆଉ ଯେନ୍ ପିସିଥିଲି ନା ମୁଇଁ ପେଷ୍ଟ ଅଦା ଲେସୁନ୍, ତ ସେଟା ବି ମୁଇଁ ଡାଲିଦେଲି ଆଉ ହଳଦୀ ଟିକେ ବି ଡାଲି ଦଉଛେଁ। ମାନେ ଯେନ୍ ଯେନ୍ଟା ବି ମାନେ ଗରମ ମସଲା କେନ୍ଟା ବି ଥିବା, ଏଭରେଷ୍ଟ, ମିର୍ଚି ପାଉଡ଼ର ସବୁ ଡାଲି ବି ପାରବେ। ତ ଏଇଟା 2-3 ମିନିଟ୍ ତକ୍ ମୁଇଁ ମସଲାକେ ଭାଜିଦେବି ଆଉ ଫିର୍ ନା ସେ ସବଜିକେ ଡାଲିଦେବି। ଆଉ ସବଜିକେ ଡାଲିଦେବି ଆଉ ତାର୍ ସାଙ୍ଗେ ଫେର୍ ଚଉଲ୍କେ ବି ଡାଲିଦେବି, ତାର୍ ସାଙ୍ଗେ ଭଜି ଯିବା ସେଟା। ମାନେ ଜାଦା ପୁରା ମାନେ ଭାଜିକି ନି ଲାଗେ, ଟିକେ ଦରପକା ବାଗି ଭାଜିଦେବି, ମାନେ ଖାଲି ମିକ୍ସ କରିଦେବାଟେ। ଆଉ ଦେଖ, ଏଇଟା ମୁଇଁ ସେ ଦାଏଲ୍ ଆଉ ଚଉଲ୍ ସେଟା ମୁଇଁ ଡାଲି ଦେଇଛେଁ। ଆଉ ସାଙ୍ଗେ ନା ମାନେ ସବଜି ସାଙ୍ଗେ ହିଁ ସେଟା ଭାଜି ଦଉଛେଁ। ଆଉ କାଁ ହେଲା ଦେଖୁନ୍, ଏଇଟା ମୁଇଁ ଫେର୍ ଚୁହ୍ଲାନେ ଆଣି ପକାଲି ମୁଇଁ କଢ଼େଇକେ। କାଁ ହେଲା ନା ମୋର୍ ସେ ହିଟର୍ ନା ଏକଦମ୍ ପୁରା ସ୍ଲୋ ଜଲ୍ଲା, ମାନେ ଭୋଲ୍ଟେଜ୍ କମ୍ ଥିସି ନା ବେଲେ ଟିକେ ଜଲ୍ଦି ନି ହୁଏ ଆଉ ଟିକେ ଲେଟ୍ ମାନେ ବି ହେଇଯାଉଥିଲା କହ, ଛୁଆମାନେ ଟିକେ ଭୋକୁଥିଲେ ବେଲେ ଟିକେ ଜଲ୍ଦି ବନେଇକି ପଡ଼୍ସି ଆଉ ବନାତେ ବନାତେ ଲେଟ୍ ହେଇଯିସି। ତ ସେଥିର୍ଲାଗି ମୁଇଁ ଫେର୍ ଚୁହ୍ଲାନେ ଆଣି ପକାଲି। ଚୁହ୍ଲା କାଁଜେ ଜଲ୍ଦି ହେଇଯିବା ଆଉ ହିଟର୍ନେ ଏକଦମ୍ ପୁରା ସ୍ଲୋ ଜଲୁଛେ ବେଲେ ସେ ଟିକେ କମ୍ ହେବା, ଜଲ୍ଦି ନି ହୁଏ ବେଲେ ହେଥିର୍ଲାଗି ମୁଇଁ ଚୁହ୍ଲାରେ ଆଣି ପକାଲି କଢ଼େଇକେ। ଆଉ ଦେଖିପାରୁନ୍, ଏଇଟା ମୁଇଁ ଏନ୍ତା ଭାଜି ଦେଇଛେଁ। ଦେଖ, କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦିଖୁଛେ, ବହୁତ ସୁନ୍ଦର ନା, କେତେ ବଢ଼ିଆ। ଦେଖ, ସେଟାକେ ମୁଇଁ ଭାଜିଦେଲି। ଆଉ ମୋର୍ ପାଏନ୍ ଗରମ ହେଇଯାଇଥିଲା, ମୁଇଁ ପହିଲେ ସିନା ଚଢ଼େଇ ଦେଇଥିଲି। ଇଆଡ଼େ ପାଏନ୍ ଗରମ ହେଇଯାଉଥିଲା ଆଉ ସିଆଡ଼େ ମୁଇଁ ଏଇଟା ଭାଜି ଦଉଥିଲି। ଦେଖ, ଏଇଟା ମୁଇଁ ସେ ପାଏନ୍ ଥିନା ଡାଲି ଦଉଛେଁ। ଆଉ ଥଣ୍ଡା ପାଣିରେ ନି ଡାଲବେ, ଥଣ୍ଡା ପାଣିରେ ଡାଲି କାଁ ହେସି କି ସବଜିଟା ବି ନା କେଠଲେ ଯିବା ଆଉ ନା ସେ ଚଉଲଟା ବି ବଢ଼ିଆ ସେ ଭାତ ନି ବନେ। ଥଣ୍ଡା ପାଣିରେ ଡାଲି ଦେଲେ ପାଏନ୍ ଗରମ ଏନ୍ତା କରିଦେଇଥିବେ ଆଉ ଡାଲବେ। ଦେଖ, ଏନେ ମୁଇଁ ସେ ସବଜି ବି ଡାଲିଦେଲି ଆଉ ଯେନ୍ ଯେନ୍ଟା ଡାଲବାର୍ ଥିଲା ମସଲା ମାନେ ସବୁ ଡାଲିଦେଲି। ଆଉ ଏଟାକେ ଟିକେ ଏନ୍ତା ହଲେଇଦେବି। ଦେଖ, ବନିଗଲା ଖେଚେଡ଼ି, ବହୁତ ସୁନ୍ଦର, କେତେ ବଢ଼ିଆ ଆଉ ପୁରା ଫୁଲ୍ ଗଞ୍ଜେ ହେଇଯାଇଛେ। ଅଧା ମାନର ମୁଇଁ ବନେଇଥିଲି, ଲେକିନ୍ ପୁରା ଫୁଲ୍ ହେଇଗଲା ଗଞ୍ଜରେ, ମାନେ ସବଦା ହେଇଗଲା ନା ସବଜି ଲାଗି। ଦେଖ, ଆଉ ଇତାର ସାଙ୍ଗେ ନା ଆଚାର ନେବେ, ଆଚାର ହେଲେ ନା ବହୁତ ଭଲ ଲାଗ୍ସି। ଆଚାର ହେନ୍ତା ବି ଖାଇପାରିବେ ଏଇଟା। ତ ଦେଖି ପକଉନ୍, କେତେ ସୁନ୍ଦର ଦିଖୁଛି, କେତେ ବଢ଼ିଆ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ, ଲାଇକ୍ଟେ ବି କରିଦେବେ ଆଉ କମେଣ୍ଟ କରବାର୍ ଲାଗି ତ ଏକଦମ ନି ଭୁଲବେ। ଏନେ ଦେଖୁନ୍, ପୁରା ମସ୍ତ ଖଡ଼ା ହେଇଛି ଆମର ବାବୁ। ଆଉ ସେ ଆମ ନିନି ନା ତାର ଥଣ୍ଡା କରିଦଉଛି, ଗରମ ଅଛି ତ ଟିକେ ଥଣ୍ଡା କରିଦଉଛି ଖିଚଡ଼ିକେ। ତ ମସ୍ତ ଖଡ଼ା ହେଇକି ଦେଖୁଥିଲା ବାବୁ। ଆଉ ଦେଖ, ଏଇଟା କେନ୍ ଦେଖୁଛି ବସିକିରି। ଗୋଟେ ପ୍ଲେଟ୍କେ ଘିଚା ଘୁଚି ହଉଥିସନ୍। ସେଥିର୍ଲାଗି ମୁଇଁ ଦୁଇ ଲୋକ ଲାଗି ନା ଦୁଇଟା ପ୍ଲେଟ୍ରେ ସେମ୍ ସେମ୍ ପ୍ଲେଟ୍, ବାକି ଦୁଇ ଲୋକ ଲାଗି ନା ମୁଇଁ ଅଲଗା ଅଲଗା କରିଦେଇଛେଁ। ଆଉ ଦେଖ, କାଣା କହୁଛନ୍ ଦୁଇ ଲୋକ ଭାଇ ଭଉଣୀ ଖାଉଛନ୍, ଟିକେ ଦେଖି ପକଉନ୍।
इतना खाएगा। इतना इतना। अच्छा खा। वो खाने पुलू ये खा रहा है, हाँ? और ये मेरे को चम्मा मांग रहा है तो इसे मैं नहीं दे रही, फिर रो रहा है और फिर है और ये बहुत रो रहा है और ये इधर रोना, देखिए रोना। आप भी बना के खाना ना, अच्छा लगेगा तो लाइक करना, सब्सक्राइब करना, बहुत सारा कमेंट करना।
ଏଇଟା ଦେଖି ପକଉନ୍, ସୋମବାର ଦିନ ବଜାର କରିକିରି ମା ଏଇଟା ଆନିଛନ୍। ଆଉ ଏଇଟା ପାଲଙ୍ଗ ଶାଗ ତ ସବୁ ନେଇକିରି ଏଇଟା ଆଇଲେ। ଆଉ ଏଇଟା ଶାମ ଟାଇମ୍ର ଏ, ତ ଶାଗ ସବଜି ମାନେ ଏଇଟା ମା ନେଇକିରି ଆଇଥିଲେ, ତ ସେଇଟା ମୁଇଁ ବହରୁଛେଁ। ଆଉ ଫୁଲକୋବି, ବନ୍ଧାକୋବି ଆଉ ଆଲୁ, ପିଆଜ, ସିମଲା ମିର୍ଚ, ମିର୍ଚି ଏସବୁ ମାନେ ନେଇକିରି ଆଇଥିଲେ ମା। ଆଉ ହର୍ ସୋମବାର ମାନେ ସବୁ ସୋମବାର ଦିନ ଆମର ଇନ ବଜାର ବସ୍ସି ସପ୍ତାହ ଥରେ, ତ ବଜାରରୁ ସାମାନ ନେଇ ଆନସନ୍। ଆଉ ଇନେ ଆମର୍ ମଣ୍ଡିରେ ବସ୍ସି, ଯେନ୍ଟାକି ହଟଲି, ତ ଡେଲି ବସ୍ସି, ଲେକିନ୍ ଆନସୁଁ ଇନୁ ବି ଡେଲିରେ, ତ ହେଥିଲାଗି କମ୍ ଶାଗ୍ ସବଜି ଆନସୁଁ। ଆଉ ନା ସେଥିର୍ଲାଗି ଜହ ମାନେ ବଜାରରୁ ନେଇ ଆନୁ, କାଜେ କିଛି ବି ଘଟି ବଢ଼ିଗଲେ ଆମେ ମଣ୍ଡିରୁ ନେଇ ଆନସୁଁ। ସେଥିର୍ଲାଗି ସେ ଗୁଟେ ଗଞ୍ଜକେ ବଦଲାବାର୍ ଲାଗି ଯାଇଥିଲେ ବେଲେ ଟିକେ ଶାଗ୍ ସବଜି ନେଇ ଆନଲେ, ନହେଲେ ଆମେ ଡେଲି ଇନୁ ମଣ୍ଡିରୁ ନେଇ ଆନସୁଁ। ଆଉ ଏଇଟା ବଜାରର ଦେଖୁନ୍, ଟିକେ ବଜାରର ନା ଜିରା ସେରସୋ ନା ଖୁଲା ଦେସନ୍ ବୋଲେ ଟିକେ ଜହ ଦେସନ୍, ଆଉ ଦୁକାନଟା ଘିନବି ହେଲେ ଟିକେ କମ୍ କମ୍ ଥିସି ବୋଲେ ସେଥିର୍ଲାଗି ହିଁ ମାନେ ମା ଯିସନ୍ ଲେସୁନ୍ ପିଆଜ ଏଇ ସବୁ ଚିଜ୍ ଆନବାର୍ ଲାଗି ବେଲେ ଟିକେ ଟିକେ ଶାଗ୍ ତୁନ୍ ମାନେ ବି ଆନି ପକାସନ୍। ତ ଏଇଟା ସେ ବାବୁ, ଗଣେଶ, ଆମ ନିନି ସମସ୍ତେ ଖାଡ଼ା ହେଇଛନ୍ ଦେଖୁନ୍। ଆଉ ଆମର ବାବୁ ମଟର ଖାଇବାର ତାକେ ବହୁତ ସଖ, ମାନେ ମଟର ତାର୍ ମାନେ ମଟର ଜିନିଷଟା ତାର୍ ଫେଭରେଟ୍ ଚିଜ୍ ଆଉ ଖାଲି ମଟର ଖାଉଥିସି। ତ ଭାବଲା କି ମଟର ବାଇଲ ଆଣିଥିବେ ବୋଲି, ଲେକିନ୍ ମା ଆଉ ସେଦିନ ମଟର ନି ଆନି। ତ ମୁଇଁ ଶାଗ୍ ସବଜି ଯେତ୍କି ବି ଆନିଛନ୍ ନା ସବୁ ରଖିଦେବି ଫ୍ରିଜ୍ରେ। ଆଉ ଶାଗ୍ ମାନକେ ନା ମୁଇଁ ପ୍ଲାଷ୍ଟିକ୍ରେ ଭରିକି ରଖିଦେସି। ଆଉ ପ୍ଲାଷ୍ଟିକ୍ରେ ଭରିକି ରଖିଦେଲେ କାଁ ହେସି କି ନା ତାଜା ବାଗି ରହେସି ସେ ଶାଗ୍ ମାନେ। ଆଉ ଏସବୁ ଚିଜ୍ ଏଦେ ମୁଇଁ ଏନ୍ତା ସଜେଇ ସଜେଇକିରି ରଖିଦଉଛେଁ ଫ୍ରିଜ୍ରେ। ତ ଚଲୋ ଫିର୍ ମୁଇଁ ଭିଡ଼ିଓ କେନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫିର୍ ମିଲମା। Bye bye.